ସୁନ୍ଦରଗଡ଼ ରାଜଗାଙ୍ଗପୁରରେ ନାବାଳିକା ଛାତ୍ରୀ ପୋଡ଼ି ହୋଇଥିବା ଘଟଣାର ଅନୁଧ୍ୟାନ କଲେ ସ୍ବାସ୍ଥ୍ୟମନ୍ତ୍ରୀ। ଗୁରୁତର ଛାତ୍ରୀ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିବା ରାଉରକେଲା ଇସ୍ପାତ ଜେନେରାଲ ହସ୍ପିଟାଲରେ ପହଞ୍ଚି ସ୍ୱାସ୍ଥ୍ୟ ଅବସ୍ଥା ଅନୁଧ୍ୟାନ କଲେ ସ୍ବାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସୁନ୍ଦରଗଡ଼ ଜିଲ୍ଲାପାଳ, ସୁନ୍ଦରଗଡ଼ ଏସ୍ପି ଏବଂ ରାଉରକେଲା ଏସ୍ପିଙ୍କ ସହ ଇସ୍ପାତ ଜେନେରାଲ ହସ୍ପିଟାଲରେ ପହଞ୍ଚି ଛାତ୍ରୀଙ୍କ ସ୍ୱାସ୍ଥ୍ୟାବସ୍ଥା ପଚାରି ବୁଝିଛନ୍ତି ସ୍ବାସ୍ଥ୍ୟମନ୍ତ୍ରୀ। ଛାତ୍ରୀଙ୍କ ଶରୀରର 92% ପୋଡ଼ି ଯାଇଥିବା ସ୍ବାସ୍ଥ୍ୟମନ୍ତ୍ରୀ ସୂଚନା ଦେଇଛନ୍ତି। ଏହା ସହ ଭୁବନେଶ୍ୱର ଏମ୍ସ ଡାଇରେକ୍ଟରଙ୍କ ସହ କଥା ହେବା ସହ ଦରକାର ପଡ଼ିଲେ ଗୁରୁତର ଛାତ୍ରୀଙ୍କୁ ଦିଲ୍ଲୀ କିମ୍ବା ଭୁବନେଶ୍ୱର ଏମ୍ସ ଏୟାରଲିଫ୍ଟ କରାଯିବ ବୋଲି ସ୍ବାସ୍ଥ୍ୟମନ୍ତ୍ରୀ କହିଛନ୍ତି। ସେପଟେ ଛାତ୍ରୀଙ୍କୁ କେହି ନିଆଁ ଲଗାଇ ପୋଡ଼ି ଦେଇଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ଅନ୍ୟପକ୍ଷରେ ନାବାଳିକା ଛାତ୍ରୀଙ୍କୁ ହାରାସମେଣ୍ଟ କରୁଥିବା ଅଭିଯୋଗରେ ଜଣେ 25 ବର୍ଷୀୟ ଯୁବକଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଛି। ରାଜଗାଙ୍ଗପୁର ଥାନା ଅଧିକାରୀଙ୍କୁ ତଦନ୍ତ ଦାୟିତ୍ୱ ଦିଆଯାଇଛି। ଆଜି ଇସ୍ପାତ ଜେନେରାଲ ହସ୍ପିଟାଲରେ ରାଜଗାଙ୍ଗପୁର ଥାନା ଅଧିକାରୀ, ଏସ୍ଡିପିଓ ଏବଂ ସୁନ୍ଦରଗଡ଼ ଡିଏସ୍ପି ପହଞ୍ଚି ତଦନ୍ତ କରିଛନ୍ତି। ସେପଟେ ଆଇଜିଏଚ୍ ମେଡିକାଲରେ ପହଞ୍ଚି ପୀଡ଼ିତାଙ୍କ ପରିବାରକୁ ଭେଟିଛନ୍ତି ବିଜେଡି ପ୍ରତିନିଧି ଦଳ। ଗୁରୁତର ଥିବା ନାବାଳିକା ଛାତ୍ରୀଙ୍କୁ ଅଧିକ ଚିକିତ୍ସା ପାଇଁ ଦିଲ୍ଲୀ ଏମ୍ସକୁ ଏୟାରଲିଫ୍ଟ କରିବାକୁ ବିଜେଡି ପ୍ରତିନିଧି ଦଳ ଦାବି କରିଛି।
ତାଙ୍କର ଇନଫର୍ମେସନ୍ ଡକ୍ଟରଙ୍କ ସହିତ ଜଣାପଡ଼ୁଛି ଯେ ପ୍ରାୟ ପାଖାପାଖି 92% ବର୍ନ ଅଛି ଏବଂ ମୁଁ ଫର୍ଦର କନସଲଟେସନ୍ ପାଇଁ ଏବେ ଡାଇରେକ୍ଟର ଏମ୍ସ ଭୁବନେଶ୍ୱରଙ୍କ ସହିତ ବି କଥା ହେଉଥିଲି ଏବଂ ଆମେ ଡକ୍ଟରଙ୍କ ସହିତ ବି ଗୋଟେ ଟିମ୍ ଅଫ୍ ଡକ୍ଟର ଏଠି ଲାଗିଛନ୍ତି ଏବଂ ଡାଇରେକ୍ଟର ଏମ୍ସ ଭୁବନେଶ୍ୱରଙ୍କ ସହିତ ବି ଆଉ ଗୋଟେ ଟିମ୍ ଏଠୁ କନସଲ୍ଟ ବି କରୁଛନ୍ତି। ଫର୍ଦର ଟ୍ରିଟମେଣ୍ଟ ପାଇଁ ଏୟାର ଲିଫ୍ଟିଂ କରିକିରି ତାକୁ ଆଇଦର ଭୁବନେଶ୍ୱରକୁ କି ଦିଲ୍ଲୀକୁ ନେଇକି ଟ୍ରିଟମେଣ୍ଟ କରିବା ପାଇଁ ବି ଆମେ ବିଚାର କରୁଛୁ, କିନ୍ତୁ ପେସେଣ୍ଟର କଣ୍ଡିସନକୁ ଦେଖିକି। ମାନେ ଗୋଟେ ଡିପ୍ ବର୍ନ ହେଇଛି, ତ ପେସେଣ୍ଟର କଣ୍ଡିସନ୍ ଏବେ ପର୍ଯ୍ୟନ୍ତ ଷ୍ଟେବୁଲ୍ ଆଡ଼କୁ ହେଇଯାଇ ନାହିଁ। ଟିକେ ଷ୍ଟେବୁଲ୍ ହେଲା ପରେ ଯାହା ଆମେ ଫର୍ଦର ଟ୍ରିଟମେଣ୍ଟ କରିବା ପାଇଁ।
ସେକ୍ସନ୍ସ ଲାଗିଛି, ତାକୁ କଣ୍ଟାକ୍ଟ କରୁଥିଲେ, ସେଇ ହିସାବରେ ତାକୁ ଗିରଫ କରିକି ଫରୱାର୍ଡ଼ କରାଯାଇଛି। କାଲି ସବୁ ଆଙ୍ଗଲ ଇନଭେଷ୍ଟିଗେସନ ଚାଲିଛି। ପ୍ରିଲିମିନାରୀ ଇନଭେଷ୍ଟିଗେସନ ହିସାବରେ ତାକୁ ଫରୱାର୍ଡ଼ କରାଯାଇଛି। ଏବେ ଅଲଗା ଅଲଗା ଆଙ୍ଗଲ ଯେଉଁ ବି ଆସିବ, ସେଇ ହିସାବରେ ତଦନ୍ତ କଣ୍ଟିନ୍ୟୁ ରହିବ। କମ୍ପ୍ଲେନାଣ୍ଟ ହିସାବରେ ସେ ନିଜକୁ ନିଆଁ ଲଗାଇଥିଲା। ଆମେ କିନ୍ତୁ ସବୁ ଆଙ୍ଗଲରୁ ଏଇଟା ଇନଭେଷ୍ଟିଗେସନ କରୁଛୁ और ହରାସମେଣ୍ଟ ଆଙ୍ଗଲ ଏବେ ପର୍ଯ୍ୟନ୍ତ ସାମ୍ନାକୁ ଆସିଛି, ବାକି ଅଲଗା ସବୁ ଆଙ୍ଗଲ ରୁ ତଦନ୍ତ ଜାରି ରହିବ।
ଝିଅ ତ ପଢ଼ୁଥିଲା ବେଲେ ମୁଁ ଯାଇଥିଲି 9ଟାରେ। ହେଲେ ପଢ଼ୁଥିଲା ବେଲେ ମୁଁ ତାକୁ ଡିଷ୍ଟର୍ବ ଦେବିନି କହିଲି, ଆଉ ସେ ମୁଁ ପଳେଇ ଗଲି, ଶୋଇବାକୁ ଯାଉଛି ବେଟି କହିଲି, ଶୋଇଲି। ରାତିରେ ସେ ଜୋର ସେ ଚିଲେଇଲା ଆଉ ତା ଦେହରେ ପୁରା ନିଆଁ ଲାଗିଥିଲା ବେଳେ ସେ ତାକୁ ଆଣି କମ୍ବଳଟାକୁ ଆଉ ଢାଙ୍କି ଦେଲି। ସେ ପିଲା ମୁଁ ଜାଣିନଥିଲି ସେତେବେଳେ। ତା ଭାଇ ପାଖରେ ଫୋନ୍ ଆସିଥିଲା, ସେ ଜଳାଇବା, ମୁଁ ତୋତେ ଜଳାଇ ଦେବି ସେମିତି କହିଲା। ତା ଭାଇ ପାଖରେ ଫୋନ୍ ଆସିଥିଲା ସେ ପିଲାଟା, ଆଉ ତ ସେ ପିଲା ଝିଅ ପାଖରେ ଫୋନ୍ କରିଥିଲା ଯେ ଲାଗୁଛି ଯେ ମୁଁ ଦେଖିପାରିଲିନି ସେତେବେଳେ।
ପ୍ରଥମ କଲ୍ଟା ସେ ଉଠାଇଲାନି ଭଣଜା। ସେକେଣ୍ଡ କଲ୍ଟା ଉଠାଇଲା ବେଳେ ସେ କହିଲା, ଧମକ ଦେଲା କି ଏ ତୋ ଭଉଣୀକୁ ସମ୍ଭାଳ, ଏ ଦିଦିକୁ ସମ୍ଭାଳ, ନହେଲେ ଏ ନିଆଁ ଲଗାଇକି ଜାଳିଦେବି। ତ ରାତି 2ଟା ଆଖାପାଖି ହେଉଥିବ, ଘରେ ଟିକେ କାନ୍ଦିବାର ଶବ୍ଦ ଶୁଣାଗଲା ମା ଓ ଦିଦିର। ତ ମୁଁ ଏ ଦୌଡ଼ିକି ଉଠିଲି, ଦେଖୁଛି ଯେ ଏ ପୁରା ନିଆଁ ଲାଗିଯାଇଛି। ଇଏ ନିଆଁଟା ଇଏ ନିଭାଇବା ପାଇଁ ଏ କମ୍ବଳରେ ଚେଷ୍ଟା କରୁଥିଲୁ। ତ ସେତେବେଳେ ଜଣା ପଡ଼ିନଥିଲା କି କେମିତି। ମୋବାଇଲକୁ ପାଇଲେ ବେଳେ ଭିଡ଼ିଓ କଲ୍ ଚାଲୁଥିଲା। ସେ ଭିଡ଼ିଓଟା ବୋଧେ ଥିବ କେତେ ମିନିଟ୍, ସେଟା ମୁଁ କହିପାରିବିନି ସଠିକ୍।
ଯେହେତୁ ଦେଖିବାକୁ ଗଲେ ଯେଉଁ ଝିଅର କଣ୍ଡିସନଟା ରହିଛି ବହୁତ କ୍ରିଟିକାଲ। ଏବେ ଜଷ୍ଟ ଟିକେ ଦେରି ଆଗରୁ ବି ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟରରୁ ଆମର ହସ୍ପିଟାଲ ଟିମ୍ ବି, ମେଡ଼ିକାଲ ଟିମ୍ ବି ଆସିଥିଲେ, ତାଙ୍କୁ ବି ଆମେ ପଚାରିଲୁ। ଯେହେତୁ ଏଇ ଟ୍ରିଟମେଣ୍ଟଟା ଆମେ ଯାହା ଆମେ ଦେଖିବାକୁ ପାଇଲୁ, ମାନେ ସେତେ ଭଲ ହେଇପାରିବନି। ତେଣୁ ଆମେ ଚାହୁଁଛୁ କି ଏହାର ଭଲ ପ୍ରପର ଟ୍ରିଟମେଣ୍ଟ ହଉ, ଏୟାରଲିଫ୍ଟ ପାଇଁ ସରକାର ଇଏ କରନ୍ତୁ।
इस जैसा ट्रीटमेंट होना चाहिए वैसा नहीं हो रहा है। हम लोग को गवर्नमेंट से और पुलिस प्रशासन से बस काइंडली रिक्वेस्टेड है ये लोग से कि इस लोग इसको जो लेडीज़ को अच्छा जगह एयर लिफ्टिंग करके उसको अच्छा से प्रॉपर ट्रीटमेंट होना चाहिए, ताकि वो कुछ रिकवरी हो सके और ज़िंदगी जी सके।
ସେ ଝିଅ ପ୍ରତି କିଛି ଅନ୍ୟାୟ ହେଇଥିବ, ତାହା ନହେଲେ ସେ କରିନଥାନ୍ତେ। ଏଇଟା ଅନ୍ୟାୟ ନିଶ୍ଚିତ ଭାବରେ ହେଇଥିବ। ସେଥିପାଇଁ ସେ କିରୋସିନି ଢାଳି ହେଇକି ସେ ଆତ୍ମହତ୍ୟା କରିବା ପାଇଁ ଉଦ୍ୟମ କରୁଥିଲେ। ଆଜି ତାଙ୍କର ମର୍ମନ୍ତୁଦ ଅବସ୍ଥାରେ ସେ ଆଜି ଚିକିତ୍ସାଧୀନ ଚାଲିଛି। ଏଣୁ ୟା ବିରୁଦ୍ଧରେ ତଦନ୍ତ ହେବା ଦରକାର ଏବଂ ଯିଏ ଦୋଷୀ ତା ବିରୁଦ୍ଧରେ କଠୋର ଦଣ୍ଡ ବିଧାନ କରିବା ଦରକାର। ନିଶ୍ଚିତ ଭାବରେ ଯାହା ରାଜ୍ୟରେ ଘଟୁଛି ନାରୀମାନଙ୍କର ପ୍ରତି, ଝିଅମାନଙ୍କର ପ୍ରତି, ଆଜି କୌଣସି ଜାଗାରେ ସୁରକ୍ଷିତ ମନୁନାହାନ୍ତି। ଏଣୁ ନିଶ୍ଚିତ ଭାବରେ ନାରୀମାନଙ୍କ ଯେଉଁ ନିର୍ଯାତନା ଦିଆହେଉଛି, ସେସବୁ ବିରୋଧରେ ଆମେ ବିଧାନସଭାରେ ପ୍ରସ୍ତାବନା କରିବୁ।